ଆଜି ଦେଶରେ ଚାଲିଛି ପଞ୍ଚମ ପର୍ଯ୍ୟାୟ ମତଦାନ। ଏହାକୁ ନେଇ ଅନେକ ଖବର ସାମ୍ନାକୁ ଆସୁଛି। ତେବେ ଏହି ପରିସ୍ଥିତିରେ ଉତ୍ତରପ୍ରଦେଶର ଏଟାରୁ ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି, ଯାହା ବିଷୟରେ ଶୁଣିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। କାରଣ ଏଠାରେ ଜଣେ ଯୁବକ ଥରେ କି ଦୁଇଥର ନୁହେଁ, ବରଂ 8 ଥର ଭୋଟ ଦେଇଥିବାର ଦାବି କରିଛନ୍ତି ଏବଂ ଏହି 8 ଥର ଭୋଟ ସେ କେବଳ ବିଜେପିକୁ ହିଁ ଦେଇଛନ୍ତି ଏବଂ ଏହାର ଏକ ଭିଡିଓ ମଧ୍ୟ କରିଛନ୍ତି। ତେବେ ତାଙ୍କର ଏଭଳି ଦାବି ପରେ ବର୍ତ୍ତମାନ ସମ୍ପୃକ୍ତ ପୋଲିଂ ବୁଥରେ ପୁନଃ ମତଦାନ ଅନୁଷ୍ଠିତ ହେବ। ଏହାରି ଭିତରେ 8 ଥର ଭୋଟ ଦେଇଥିବା ଯୁବକଙ୍କୁ ପୋଲିସ ଗିରଫ କରିନେଇଛି। ନିର୍ବାଚନ ଆୟୋଗ ଉକ୍ତ ମତଦାନ କେନ୍ଦ୍ରରେ ପୁନଃ ଭୋଟିଂ ପାଇଁ ସୁପାରିଶ କରିଛନ୍ତି। ଏହା ସହିତ ଏହି ଘଟଣାରେ ପୋଲିଂ ପାର୍ଟିର ସମସ୍ତ ସଦସ୍ୟଙ୍କୁ ମଧ୍ୟ ନିଲମ୍ବିତ କରାଯାଇଛି। ମିଳିଥିବା ସୂଚନା ମୁତାବକ, ଏଟା ମତଦାନ କେନ୍ଦ୍ରରେ ଜଣେ ଯୁବକ ଭୋଟର ଦାବି କରିଛନ୍ତି ଯେ ସେ 8 ଥର ଭୋଟ ଦେଇଛନ୍ତି। ସେ ଏହାର ଏକ ଭିଡିଓ ମଧ୍ୟ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଜୋରସୋରରେ ଭାଇରାଲ ହେବାରେ ଲାଗିଛି। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓରେ ଜଣେ ଯୁବକ ଇଭିଏମ୍ ପାଖରେ ଠିଆ ହୋଇଥିବାର ଦେଖାଯାଉଛନ୍ତି। ଏଥିରେ ସେ 8 ଥର ଭୋଟ ଦେଇଛନ୍ତି ବୋଲି ଦାବି କରୁଛନ୍ତି। ଏହାକୁ ଏବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବଂ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ମଧ୍ୟ ସେୟାର କରିଛନ୍ତି। ତେବେ ଏଭଳି ମାମଲା ସାମ୍ନାକୁ ଆସିବା ପରେ ଏଟା ଜିଲ୍ଲାର ନୟାଗାଁ ଥାନାରେ ଏନେଇ ମାମଲା ରୁଜୁ ହୋଇଛି। ଏହାପରେ 8 ଥର ଭୋଟ ଦେଇଥିବା ଯୁବକଙ୍କ ପରିଚୟ ମଧ୍ୟ ମିଳିଛି। ସେ ହେଲେ ଖରିଆର ପମାରନ ଗାଁର ରାଜନ ସିଂ। ପରିଚୟ ମିଳିବା ପରେ ପୋଲିସ ଏବେ ରାଜନଙ୍କୁ ଗିରଫ କରିଛି। ସେପଟେ ପୋଲିଂ ପାର୍ଟିର ସମସ୍ତ ସଦସ୍ୟଙ୍କୁ ନିଲମ୍ବିତ କରିବା ଏବଂ ସେମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ନିର୍ଦ୍ଦେଶ ମିଳିଛି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଭିଡିଓଟିକୁ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ସେୟାର କରିଛନ୍ତି। ତେବେ ସମାଜବାଦୀ ପାର୍ଟି ଏକ୍ସରେ ଭିଡିଓ ସେୟାର କରି ଲେଖିଛନ୍ତି ଯେ ଯୁବକ ଜଣକ 8 ଥର ବିଜେପି ପକ୍ଷରେ ଭୋଟ ଦେଇଛନ୍ତି। ଏହି ଘଟଣା ନିଶ୍ଚିତ ରୂପେ ବୁଥ୍ ଦାଖଲକୁ ଦର୍ଶାଉଛି। ଅଭିଯୁକ୍ତମାନଙ୍କ ବିରୋଧରେ ନିର୍ବାଚନ ଆୟୋଗ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହା ବ୍ୟତୀତ ୟୁପିର ମୁଖ୍ୟ ନିର୍ବାଚନ ଅଧିକାରୀ ଅବଶିଷ୍ଟ ପର୍ଯ୍ୟାୟରେ ଭୋଟ ପ୍ରକ୍ରିୟାକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, K news Odisha.